ପୁରୁଷୋତ୍ତମ।
ଦଗ୍ଧମହं ବିଜିତପୁତଳାं ପରୁଷଦୁଷ୍ଟं ସନ୍ମାର୍ଗଦର୍ଶନାର୍ଥं କଳିହତ ଜନସଂ ସତ୍ସଙ୍ଗं କଳ୍ପୟନ୍तं ବୈରାଗ୍ୟ ଜଗସିଦ୍ଧं ଚରିତମୁନିମतं ବିଶ୍ୱବନ୍ଦ ମହାନ୍ତଂ ବନ୍ଦେ ନୁକଳଚନ୍ଦ୍ରं ଭୁବନ ଭୟହରं ମୋକ୍ଷଦନ୍ତେ ଇଷ୍ଟଦେବम्। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଳ ଚରଣ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ସତ୍ସଙ୍ଗ ଏଇ ଠାକୁରଙ୍କର 131ତମ, 131ତମ ଜନ୍ମ ମହୋତ୍ସବ ଆମର ସତର ଇଟାଖଣ୍ଡିଆ, ରାମଚନ୍ଦ୍ରପୁର ଆଉ କୋଟିଆର ଗ୍ରାମବାସୀ ଭାଇମାନେ, ଗୁରୁ ଭାଇମାନେ, ମା ମାନେ ମିଳିତ ହେଇ ପ୍ରଦାନ କରିଛନ୍ତି। ମୁଁ ପରମ ପିତାଙ୍କ ରାତୁଳ ଚରଣରେ ସେମାନଙ୍କର ସାର୍ବିକ ମଙ୍ଗଳ କାମନା କରେ। ଆଉ ମୁଁ ପ୍ରଣାମ ଜଣାଏ ମୋର ଅଗ୍ରଜ ପ୍ରତିମ ଯେଉଁମାନେ ବସିଛନ୍ତି, ସହପ୍ରତି ରିତ୍ୱିକ ବୃନ୍ଦ, ଆଉ ମୋର ଅନୁଜ ପ୍ରତିମ ବି ସହପତି ରିତ୍ୱିକ ବୃନ୍ଦ ଯେଉଁମାନେ ବସିଛନ୍ତି, ତଥା ଯାଜକ ଧୈର୍ଯ୍ୟ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଜୟଗୁରୁ ଆଉ ପ୍ରଣାମ ଜଣାଉଛି। ବେଶ ସୁନ୍ଦର ଭାବରେ ଭଜନ ହେଇଛି, କୀର୍ତ୍ତନ ହେଇଛି, ସମ୍ୟକ ଭାବରେ ଧାରଣା ଦେଇଯାଇଛନ୍ତି ଆମର ପଣ୍ଡୁରୀ ଭାଇ। ଆମର ଏଇ ଯୋଉ ଏଠି ଗୋଟେ ସତ୍ସଙ୍ଗ କେନ୍ଦ୍ର ଗଠନ ହବ, ମୁଁ ଏଇ କଥାଟି ଉତ୍ଥାପନ କରିଥିଲି ପୂଜନୀୟ ବାବାଇଦାଙ୍କ ପାଖରେ। ବାବାଇଦା ବଡ଼ଦାଙ୍କ ପୂଜ୍ୟପାଦ ଦାଦାଙ୍କ ପାଖରେ କରିଥିଲି। ଦାଦା କହିଲେ ବାବାଇଦାଙ୍କ ପାଖରେ କହିବା ପାଇଁ। ଦାଦା ବାବାଇଦାଙ୍କ ପାଖରେ ଉତ୍ଥାପନ କରିଥିଲି। ତାର ପ୍ରକ୍ରିୟା ଟିକେ ଚାଲିଛି। ସେ ଜମିଟା ଆମେ ଅଧିଗ୍ରହଣ କରିବୁ, କଲା ପରେ କାମ ଆରମ୍ଭ କରିବୁ। ମୁଁ ଏଇଥର ଯୋଉ ଯାଇଥିଲି, ମତେ ବାବାଇଦା ପୂଜା କଲେ, କହିଲେ କଣ ବାଉଣ୍ଡ୍ରି କରନି, ମାନେ ବାଉଣ୍ଡ୍ରିଟା କରିକିରି ମତେ ଆଣିକି ଫଟୋ ଦେଖିବ। ଦୁଇଟା କେନ୍ଦ୍ର ସହିତ ମୁଁ ତାଙ୍କ ବିଷୟରେ ଆଲୋଚନା କରିଥିଲି। ଗୋଟିଏ ଆମର ବାଲିପାଟଣା ଅଛି ଭୁବନେଶ୍ୱର ପାଖରେ, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ରାଜସ୍ୱ ବୋଲି ଗୋଟେ କେନ୍ଦ୍ର, ଆଉ ଆମ ରାମଚନ୍ଦ୍ରପୁର କେନ୍ଦ୍ର। ଗୋଟିଏ ଦିନରେ ତାର ମୁଁ ଆଣିଥିଲି ସେମାନଙ୍କର ଯୋଉ କୋର୍ଟ, ସତ୍ସଙ୍ଗ କୋର୍ଟ। ତେଣୁ ମୋର କହିବା କଥା, ଇଏ ଶିଥିଳତା ଯୋଉ ଆଲୋଚନା କରିବା ପୂର୍ବରୁ ମୁଁ ନିଜର ଯୋଉ ଦୁର୍ବଳତାଟା ଅଛି ସେଇଟାକୁ ପ୍ରଥମେ ଟିକେ ପ୍ରକାଶ କରିଦିଏ ଯେ ଏତେ ଆ ଭିତରେ ଯଦି କିଛି ହେଇ ନ ପାରୁଛି, ସେଥିପାଇଁ ମୁଁ ବି କିଛି ପରିମାଣରେ ଦାୟୀ। କିନ୍ତୁ ମୁଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ମଞ୍ଜୁ ତାଙ୍କର ଇଚ୍ଛା, ତାଙ୍କର ଗୋଟିଏ ଘାସ ପତ୍ର ବି ହଲେନି ତାଙ୍କ ଇଚ୍ଛା ବିରୁଦ୍ଧରେ। କେତେବେଳେ ହବ ସେଇଟା ଆମେମାନେ କରିବା, ନିଶ୍ଚିତ ଭାବରେ ହବ, ଏଥିରେ କୌଣସି ଦୁମତ ନାହିଁ। ସୁନ୍ଦର ଭାବରେ ସୁନାଗର ଭାଇ ଆଲୋଚନା କରି ଯାଇଛନ୍ତି। ମୁଁ ଛୋଟିଆ କେତୋଟି କଥା କହିକି ମୋର ବକ୍ତବ୍ୟ ଶେଷ କରିବି। ଥରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ଏ ସମୟରେ ଯେତେବେଳେ ପୂଜନୀୟ ନନିତା, ଯେମିତି ସେ ସତ୍ସଙ୍ଗର ସେକ୍ରେଟାରୀ ଥିଲେ, ସେ ଯାଇଛନ୍ତି, ଯାଇ ଦେଖୁଛନ୍ତି ସେ ଠାକୁରଙ୍କ ଆଖିରୁ ଅଶ୍ରୁ ବହୁଛି ଆଉ ଠାକୁର ଶୋଇନାହାନ୍ତି ସେ ସମୟରେ। ସେ ସମୟରେ ଦେଖିଲେ, କାହିଁକି ପ୍ରଭୁ, କାହିଁକି ଆପଣ ନା ନନୀ, ମୁଁ ଦେଖୁଛି ଯେ ଯେତେ ଦୂର ପର୍ଯ୍ୟନ୍ତ ମୋର ଆଖି ଯାଉଛି, ମୁଁ ଦେଖୁଛି କଟା ମୁଣ୍ଡ, ତାଜା ରକ୍ତ, ବିଭୀଷିକା ସବୁ ଦେଖୁଛି। ଲୋକମାନେ ଜ୍ୱାଳା ଯନ୍ତ୍ରଣା ଦୁର୍ଦ୍ଦଶା ଏଥିରେ ସବୁ ସନ୍ତାପିତ ହଉଛନ୍ତି। ମୁଁ ସେମାନଙ୍କର ଦୁଃଖ କଷ୍ଟ ଆଉ ସହ୍ୟ କରିପାରୁନି, ମୋ ବୁକୁ ଫାଟି ଯାଉଛି। ତୁ ପାରିବୁ ନେଇକି ତାକୁ ସେ ନେଇ ଘରେ ଘରେ ନେଇକିରି ଏ ମୋର ନାମକୁ ପହଞ୍ଚେଇ ପାରିବୁ, ତାକୁ ଆଣିପାରିବୁ? ସେ ସେତେବେଳେ କହୁଛନ୍ତି, ହଁ, ମୁଁ ଚେଷ୍ଟା କରିବି। ଯେତେବେଳେ କହିଛନ୍ତି, ଠାକୁର ସେତେବେଳେ ଶାନ୍ତ ହେଇଛନ୍ତି।
ମୋର କହିବାର ତାତ୍ପର୍ଯ୍ୟ ହଉଛି, ଠାକୁର ତା ପରବର୍ତ୍ତୀ ବୃତ୍ତି ଦେଇଛନ୍ତି ଯେ ପୃଥିବୀতে আছে যদি ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାରିତ হবে ଏଇ ସତନାମ। ଏଇ ସତନାମ ପ୍ରତି ଗାଁ ଗାଁରେ ପ୍ରଚାରିତ ହବ। ଆଜି କେବଳ ଆମେମାନେ ଯେତେବେଳେ ଏଇ ଦେଖୁଛନ୍ତି, ପ୍ରଥମେ ଯେତେବେଳେ ଏଇ ଅଞ୍ଚଳକୁ ଦୀକ୍ଷା ଇଏ ଆସିଲା, ମୋର ମନେ ପଡେ ଦି ଜଣ ଆସିଥିଲେ। ସୂର୍ଯ୍ୟ ଆମର ପୂଜ୍ୟ ବାବାଜୀ ସାହୁଦା ଜଣେ ରିତ୍ୱିକ ଥିଲେ, ବାବାଜୀ ସାହୁ, ସେ ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କୁ ଧରିକିରି ଆସିଥିଲେ ଆମର ସତ୍ୟ ନିରଞ୍ଜନ ବେହେରା ଭାଇ। ସେ ନିରଞ୍ଜନ ବେହେରା ଭାଇକି ଆମେ ବେଳେ ବେଳେ ଭଗୀରଥ ବୋଲିକିରି ଆମେ ତାଙ୍କୁ ଆଖ୍ୟା ଦଉ, ଯେ ଯେହେତୁ ସେ ଗଙ୍ଗା ପାଣି, ଠାକୁରଙ୍କର ଗଙ୍ଗା ପାଣିକି ଆମ ଏ ଅଞ୍ଚଳରେ ରଖିଥିଲେ। ଆଉ ତାପରେ ଆମର ଧୀରେ ଧୀରେ ଅନ୍ୟମାନେ ଯখন ଦୀକ୍ଷା ନେଲେ, ଧୀରେ ଧୀରେ କାମ ଚାଲିଲା, କାମ ବଢିଲା। ଆଉ ଦୁଇଟି ସ୍ୱସ୍ତି ସେବକ ଶିବିର ବାହିନୀ ଗଠିତ ହେଇଥିଲା ଓଡ଼ିଶାରେ ସେତେବେଳେ। ଏବେ ସ୍ୱସ୍ତି ସେବକ ଶିବିର ମାନେ ସ୍ୱସ୍ତି ସେବକ ବାହିନୀ ବୋଲି ଥିଲା। ଯୋଉମାନେ ୟଙ୍ଗ ଲୋକ, ସେମାନେ ସେଥିରେ ସମ୍ମିଳିତ ହଉଥିଲେ। ୟଙ୍ଗ ଲୋକ ନେଇକି ତାଙ୍କର ଥିଲା ଶିକ୍ଷା, ଶିକ୍ଷା ନାହିଁ, କୃଷି, ସ୍ୱାସ୍ଥ୍ୟ, ଶିଳ୍ପ ଆଉ ନିରାପତ୍ତା। ଏ ଚାରୋଟି କଥା ନେଇ, କୃଷି, ସ୍ୱାସ୍ଥ୍ୟ, ଶିଳ୍ପ ଆଉ ନିରାପତ୍ତା ଏଇ ଥିଲା ଅଭିମୁଖ। ଏ କଥାକୁ ନେଇକିରି ପ୍ରଥମ ସ୍ୱସ୍ତି ସେବକ ଶିବିର ହଉଛି ଆମର ଅମିରାବାଦ। ଆଉ ଏ ଅମିରାବାଦକୁ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବି ଆସିଥିଲେ ସେତେବେଳେ। ମୋର ମନେ ପଡେ ବହୁତ, ସେ ବହୁତ କାହାଣୀର କଥା, ଇଏର କଥା କେମିତି କହୁଥିଲେ ଯେ ମୁଁ ଯେତେବେଳେ ମତେ ଯେତେବେଳେ ପଠାଇ ଦିଆଗଲା ଯେ ଯାଇକିରି କହିବ ଯେ ଆଉ କାଲି ବର୍ଷା ହେଇଛି, ତା ପୂର୍ବ ଦିନ ରାତିରେ କହିଲେ ଆସିବେ, ବଡ଼ଦା ଆସି ନ ପାରନ୍ତି, ବର୍ଷିଆନ ଭିତ୍ତିକ ମାନେ ଅଛନ୍ତି। ସାଧାରଣତଃ ମଧ୍ୟ ଇଏ କଲେ ମଧ୍ୟ ବେଳେ ବେଳେ କଣ କରେ ନା ତାକୁ କାଳନେମି ପୁରୁଷ ଆସିକିରି ବେଳେ ବେଳେ ଧରେ। ଯେତେବେଳେ କହିଲେ, ମୁଁ ସବୁ ସକାଳୁ ସକାଳୁ ଆସିକି ଯେତେବେଳେ ପହଞ୍ଚିକିରି କହିଲି, ସେମାନେ କଥାବାର୍ତ୍ତା ହଉଥିଲେ ଯେ ବଡ଼ଦା ଆସି ନ ପାରନ୍ତି। ଏଇ ସମୟରେ ମୋର ଅଛନ୍ତି, ଯେତେବେଳେ ପ୍ରଣାମ ଚାଲିଲା, ପ୍ରଣାମ ଶେଷରେ କହିଲେ ଆମର ଅଛନ୍ତି ମହାପାତ୍ର ଭାଇ, ବିଜୟ ମହାପାତ୍ର ଭାଇ ଅଛନ୍ତି, ବଡ଼ଦାଙ୍କ ପାଖରେ କହିଲେ, ଏଇ ମୁକୁନ୍ଦ କହିଲା ଯେ ଆପଣ ଆସି ନ ପାରନ୍ତି ବୋଲିଲେ। ବଡ଼ଦା ମତେ ଦେଖିଲେ, ତାଙ୍କର ବଡ଼ଦାଙ୍କ ଆପଣ ଆଖି ଟିକେ ଆଖି ଚକା ଚକା ଆଖି, ଜଗନ୍ନାଥଙ୍କ ଭଳିଆ ଆଖି। କହିଲେ, কে বললে রে তোমাকে আমি আসবো না? আমি যদি না আসতাম এখানে পরম পিতার প্রসাদ পেতাম কি করে রে? ତାପରେ ମୋର ମନେ ପଡେ, ମୁଁ ପୁରା ବିନମ୍ର ହେଇକି ସେଠି ବସିଥିଲି। ସେ ତାପରେ କହିଲେ ଯେ ଏଇ ଯୋଉ ଗୋଟା ଥିଲା ରେଜି ତକିଆ ଆଉ ଇଏ, ସେଠି କହିଲେ, ବାବାଜୀ କହିଲେ ଏଇଟାକୁ ନେଇକିରି ଯିବ। ମୋର ମନେ ପଡେ, ମୁଁ ରେଜେଇ ତକିଆକୁ ସବୁ ଇଏ କଲି, ଘୋଡେଇକିରି ମୁଣ୍ଡରେ ନେଇ ସେ ଡଙ୍ଗାରେ ଦେଲି। ଡଙ୍ଗା ନେଇକି ଡଙ୍ଗା ସେ ପାଖରେ ନେଇ ତାଙ୍କ ଇଏ ଦିଆଗଲା, ସେ ଦେଇକିରି ଗଲେ। ମୋର କହିବାର କଥା ହଉଛି ଯେ ତାଙ୍କ ପାଇଁ ଯଦି ମଣିଷ ଟିକେ କିଛି କରେ, ତାର ସମସ୍ତ ପ୍ରକାର ଯୋଉ କଥା କହୁଥିଲେ ଯେ ଦୀକ୍ଷା ସେ ଲୋକ ଫେରେଇ ଦେବାକୁ କାହିଁ ଯାଉଛି ନା, ସେ ଚାହୁଁଛି କେମିତି ଗୋଟା କିଛି ଫିଜିକାଲି ତାର ହେଇଯାଉ, ଫିଜିକାଲି ବା ଇଏ ଭିତରେ ହେଇଯାଉ। କିନ୍ତୁ ଆ ଭିତରେ ଯେ ଯାହା ଚାଲିଛି, ମଣିଷ କଣ କରୁଛି, ଯେତେବେଳେ ଆସିକିରି ସେ ଗୋଟେ ଯାଉଛନ୍ତି, ଯେତେବେଳେ ସଂସାର କାର୍ଯ୍ୟ ଚାଲି ଯାଉଛନ୍ତି, ସେତେବେଳେ ଜଣେ ଗୋଟେ ବ୍ରାହ୍ମଣ ଆସି ପ୍ରଚାର କରୁଛି। ମୁଁ କହୁଛି, ମୁଁ ତାକୁ ମତେ ଧର୍ମ ବିଷୟରେ କୁହ। ସେ କହୁଛନ୍ତି ଯେ ନଳିନୀ ଦଳଗତ ଜଳବତ ତରଳ ତଥାପି ଜୀବନ ଅତିଶୟ ଚପଳ କ୍ଷଣମକେ ସଙ୍ଗତି ସଞ୍ଚରେ ରେଖା ଭବତି ଭବାନ ତରଣେ ନୌକା ଭଜ ଗୋବିନ୍ଦଂ ପରମ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ଏଇ କଥାଟି ସେ ବ୍ରାହ୍ମଣ ବ୍ରାହ୍ମଣ ତାଙ୍କର ଯୋଉ ମହମ୍ମଦଙ୍କର ଇଏ ସବୁ ପାଇଥିଲେ, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ମୂଢ଼ମତେ ମାନେ ଆମେ ସବୁ ଧାରଣା ସବୁ କରିଚାଲିବା। ଏଇ ଠାକୁର କହିଛନ୍ତି ବଞ୍ଚେଇବା ପାଇଁ। ଠାକୁରଙ୍କର ଆପଣ ଜାଣିଥିବେ ତିନୋଟି ବାଣୀର ଛୋଟିଆ କଥା କହିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ଆସନ୍ତି, ଇଏ ଗୋଟିଏ କଥା ଲେଖିଛି। ତାପରେ ଅଛି ଯେ ଆଉ ଗୋଟେ ଅଛି ତୁଳସୀଦାସ ନଦୀ, ସେଟା କହୁଛି ଜବ ଜବ ହୁଇ ଧର୍ମ କି ହାନି ବାରଇ ଅଧର୍ମ ଅସୁରୀ ଅଭିମାନୀ ତବ ତବ ଧରି ପ୍ରଭୁ ନର ଶରୀରା ହରଇ କୃପାନିଧି ସଜ୍ଜନ ପୀଡ଼ା। ଶ୍ରୀ ଶ୍ରୀ ଠାକୁର କଣ କହିଲେ? ଧর্ম যখনই বিপাক বাহানে ব্যর্থ অর্থে ধায় তখনই প্রেরিত আবির্ভূত হন ପାପୀ ପରିତ୍ରାଣ ପାଏ। ଏ ତିନିଟା ମାନେ ଦେଖିବେ ଯେ ପ୍ରଥମରେ ଯୋଉଟା ଥିଲା କଣ କଲେ ଯେ କଣ କରିବେ? ଦୁଷ୍କୃତ ମାନଙ୍କୁ, ଦୁଷ୍କୃତକୁ ନାଶ କରିବେ, ଦୁଷ୍ଟମାନଙ୍କୁ ବିନାଶ କରିବେ ଆଉ ସନ୍ଥମାନଙ୍କର ପରିପାଳନ କରିବେ। ଦ୍ୱିତୀୟ ଯୋଉଟା ଅଛି ତାର ପର୍ଯ୍ୟାଲୋଚନା କରିବେ, ତାର ଅର୍ଥ ସେ କଣ କହିଲେ ଯେ ମୁଁ କଣ କହୁଛି, ସାଧୁ ସନ୍ତ ମାନଙ୍କର ପୀଡା ହରଣ କରିବି। ଶ୍ରୀ ଶ୍ରୀ ଠାକୁର କଣ କହିଲେ ଜାଣିଛନ୍ତି? ସାଧୁ ସନ୍ତ ମାନଙ୍କର ତ ପୀଡା ହରଣ ହବ, ଦୁଷ୍ଟମାନଙ୍କର ପ୍ରୀତି, ମୁଁ ଦୁଷ୍ଟମାନେ, ପାପୀମାନେ, ପାପୀ ପରିତ୍ରାଣ ପାଇଁ ପାପୀ ମାନଙ୍କର ବି ପରିତ୍ରାଣ କରିଦେବି। ମାନେ କେତେ ବଡ କଥା, କେତେ ବଡ କଥା କେହି ଇଏ କରିନଥିଲେ ଯେ ଯୁଗକୁ ଯୁଗ ଏହି ମଧ୍ୟ ପରମାନନ୍ଦ ଏ ଜଗତରେ ଯେତେବେଳେ କ୍ରମକୁ କୀର୍ତ୍ତନ ଭାବରେ ଯେତେବେଳେ ଆସନ୍ତି, ଏ ଥିଓରି ଅଫ ରିଭଲ୍ୟୁସନ ଅନୁସାରେ ଶ୍ରୀ ଠାକୁର କହିଥିଲେ, ମୁଁ ଆସିଛି କେବଳ ସମସ୍ତଙ୍କ ପାଇଁ ଆସିଛି। ବୃକ୍ଷ, ତରୁ, ଲତା, ଇଏ ସ୍ଥାବର ଜଙ୍ଗମ ସମସ୍ତଙ୍କୁ ଉଦ୍ଧାର କରିବି। ଯେପର୍ଯ୍ୟନ୍ତ ସମସ୍ତଙ୍କର ଉଦ୍ଧାର ନ ହେଇଛି, ଆଉ ମୋର ଆସିବାର କୌଣସି ସାର୍ଥକତା ରହିବ ନାହିଁ। ତେଣୁ ସେଇ କଥାଟି କହୁଥିଲେ। ସେଇ ଯୁଦ୍ଧ ସମୟର ଗୋଟେ କଥା ଠାକୁର କହୁଥିଲେ ଯେ କହୁଛନ୍ତି ଏ ଦୋଷରେ କେମିତି ଆମେ କେମିତି ରଖୁଛେ। ଠାକୁରଙ୍କ ଗୋଟେ ବାଣୀ ଆପଣମାନେ ବି ଶୁଣିଥିବେ, ସେଇଟାକୁ ମୁଁ ଟିକେ ଆବୃତ୍ତି କରିବାକୁ ଟିକେ ଇଏ ଲାଗିବ। ଠାକୁର କଣ କହୁଛନ୍ତି? ଫୁଟିଲାଣି ଏହି ରକ୍ତ ତପନ ଅନ୍ଧକାରର ପୁଞ୍ଜ ନାଶି, ବାଜିଲା ଦୟାଲ ବିଶ୍ୱନାଥର ଶାଶ୍ୱତ ଏଇ ମଧୁର ବଂଶୀ। ଶିହରି ଉଠେ ସପ୍ତ ଭୁବନ ଅମୃତ ତାଙ୍କ ଦୀପ୍ତ ସୁରେ, ଡାକୁଛି ପ୍ରଭୁ ବଂଶୀନାଥେ ଆଉ ତ ମୁଁ ନାହିଁ ରେ ଦୂରେ। କାନ୍ଦନା ଆଉ ଶଙ୍କା କିବା ଆର୍ତ୍ତ କିଏ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠାକୁର କହୁଛନ୍ତି, ତମେ ସବୁ ଆମେ ସବୁ ଦୁଃଖ ଭୋଗ କରୁଛେ, ଯେତେ ଆମ ଦଳରେ ଦଗ୍ଧୀଭୂତ ହଉଛେ, ଆମ ମନର ଅନୁସରଣ କରୁଛେ, ବିବେକର ଅନୁସରଣ କରୁନା, ନିଜ ଇଚ୍ଛା ମୁତାବକ କାମ କରୁଛେ। ତେଣୁ କଣ କରୁଛେ ଠାକୁର କହୁଛନ୍ତି, ତୁ ମୁଁ ତତେ ଆଉ ଚିନ୍ତା କରିବାକୁ ପଡିବ ନାହିଁ ଯେ ବିଶ୍ୱପୁରୁଷ ଆସିଲାଣି, ସେ ଡାକୁଛନ୍ତି, ତୁ ଆ, ଆର୍ତ ହ, ଯାହା ବି ହ, କାନ୍ଦନା, ତୁ ଆସି ମୋ ପାଖରେ ଟିକେ ଖାଲି ପହଞ୍ଚ। ଠାକୁର ଆଉ ଗୋଟେ କଥା ହଉଛି, ଦେଖ, ତୁ ଗ୍ରହ ହତ୍ୟା କରିଥା, ବ୍ରହ୍ମ ହତ୍ୟା କରିଥା, ଭ୍ରୂଣ ହତ୍ୟା କରିଥା, ସ୍ତ୍ରୀ ହତ୍ୟା କରିଥା, ଯେତେ ଯାହା ପାପ କରିଥା ନା କାହିଁକି, ତୁ ମତେ ଟିକେ ନେଇ ତୋ ହୃଦୟରେ ବସା, ଦେଖ ମୁଁ ତତେ ନେଇ ସେଇ ଧର୍ମ ରାଜ୍ୟରେ ପହଞ୍ଚେଇ ଦେଇ ପାରୁଛି କି ନା। ଏତେ ବଡ ଭରସା କିଏ ଦେବେନି। ଯଦି ଆଜି ମୁଁ କିଛି କାମ କରୁଛି, ମୁଁ ଯଦି ଭାଇ ଭାଇ ଭିତରେ ଆମର ଯଦି କିଛି ଜମିବାଡି ବିଷୟରେ ଯଦି ପଇସା ପତ୍ର ଭାଇ କି ନଥିଲେ, ଭାଇ ମତେ କଣ କରୁଛି ଟିକେ ପର ବୋଲିକିରି ଭାବୁଛି। ବାପାଙ୍କ ପାଇଁ ଯଦି କିଛି ନ କରୁଛି, ବାପା ତେଜପତ୍ର ବି କରିଦଉଛନ୍ତି, ପିଲାମାନଙ୍କୁ ବାହାର କରିଦଉଛନ୍ତି। କିନ୍ତୁ ସିଏ ଦରଦି, ସିଏ କହୁଛି ତୁ ମତେ ଟିକେ ଭଲ ପା, ତୋର ସମସ୍ତ ପ୍ରକାର ପାପ ତାପକୁ ମୁଁ ନେଇକିରି କଣ କରିବି ଦେଖ। ଆଉ ତୁ କଣ କହୁଛୁ, ଯେତେ ଯାହା ପାପ କରିଥା ତୁ ମୋ ମୁଣ୍ଡ ଉପରେ ଦେ, ଦେଖ ମୁଁ ତାକୁ ଦୃବାସି ପାରିଛି କି ନା, ମୁଁ ତାକୁ ତୁ ଦୂରେଇ ପାରିବି କି ନା ଦେଖ। ପୁଣି ସେ କହୁଛି, ଠାକୁର କହୁଛନ୍ତି କେତେ କେତେ ସେ କରିବେ ଠାକୁରଙ୍କର ସେ ଯୋଉ ଆଶାବାଦୀର କଥା, ଆସୁଛି ଯେ ସେଇ ଗଗନ ଛୁଇଁ ମୋହରି ତନୁର ମଧୁର ବାୟୁ, ସ୍ପର୍ଶେ ତାହାର ସଞ୍ଜୀବିତ ହେବରେ ପୁଣି ତୋରି ସ୍ନାୟୁ। ବିଶ୍ୱଭୁବନ କୁଞ୍ଜବନେ କୁସୁମ ମୋହରି ଗନ୍ଧ ଆଣେ, ବିଶ୍ୱଭୁବନ କୁଞ୍ଜବନେ କୁସୁମ ମୋହରି ଗନ୍ଧ ଆଣେ, ବାର୍ତ୍ତା ମୋର ଉଠିଯିବ ହିଁ ନବୀନ ଯୁଗର କବିର ଗାନେ, ବାର୍ତ୍ତା ମୋର ଉଠିଯିବ ହିଁ ନବୀନ ଯୁଗର କବିର ଗାନେ। କାନ୍ଦନା ଆଉ ଶଙ୍କା କିଏ, ଦୈନ୍ୟ କିଏ ଆଜି ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ଯୁଗେ ଯୁଗେ ଆସୁଛନ୍ତି, କହୁଛି ମୁଁ ତ କାନ୍ଦନା, ଦୁଃଖ କରନା, କିଛି କରନା, ମୋର ବାର୍ତ୍ତା ମୋର ସତନାମ ଚାରିଆଡ଼େ ପ୍ରଚାରିତ ହେଇଗଲାଣି। ଆଉ ଏଇଟାକୁ ତୁ ଗ୍ରହଣ କରେ, ତୁ ସଦୀକ୍ଷା ଗ୍ରହଣ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସତନାମ ମନନ କର। ମୁଁ ନିଶ୍ଚୟ କରି କହୁଛି ତୋର ଉନ୍ନୟନ ପାଇଁ ଆଉ ତୋତେ ଚିନ୍ତା କରିବାକୁ ପଡିବ ନାହିଁ। ତୁ ଲତାର ସ୍ୱଭାବ ଅବଲମ୍ବନ କର, ଏହି ଆଦର୍ଶର ବୃକ୍ଷକୁ ଜଣେଇ ଥାଅ, ଦେଖ ଆଉ ତତେ ତୁ କଣ ନିଶ୍ଚିତ ସିଦ୍ଧ ଲାଭ କରିବୁ। ଏଇ ଯୋଉ କଥାଟି କହୁଛି, ଏତେ ଭରସା ରଖିବାକୁ କୋଉ ଠାକୁର ଦେଖେଇ ଦେଇଛନ୍ତି। ଆମେ ମାନେ ଜାଣୁଛେ, ଦେଖ ଆଜିକାଲି କେମିତି ଯୁଦ୍ଧ, ଦେଶ ଦେଶ ଭିତରେ ଯୁଦ୍ଧ, ପ୍ରାନ୍ତ ପ୍ରାନ୍ତ ମଧ୍ୟରେ ଝଗଡ଼ା, ଗାଁ ଗାଁ ଭିତରେ ବାଦ ବିସମ୍ବାଦ, ପଡ଼ୋଶୀ ପଡ଼ୋଶୀ ଭିତରେ ବିବାଦ ବିସମ୍ବାଦ, ଏସବୁ ଆସୁଛି। ଇଏ କଣ ହଉଛି? ଇଏ ହଉଛି କଣ ହଉଛି? ଗୋଟେ ପ୍ରକାର ଜ୍ୱଳନ, ଗୋଟେ ପ୍ରକାର ପ୍ରଜ୍ୱଳନ, ଗୋଟେ ପ୍ରକାର ଦ୍ୱନ୍ଦ୍ୱ, ଗୋଟେ ପ୍ରକାର ଝଗଡ଼ା ଚାଲିଛି। ସେ ଝଗଡ଼ା ଭିତରେ ଯେତେବେଳେ କଣ କଲେ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନି, ଇଏ ହଉଛି ଗୋଟେ ପ୍ରକାର ଗ୍ଲାନି। ଯେତେବେଳେ ଗ୍ଲାନି ହୁଏ ସେ ଆସନ୍ତି। ସେ ପୁଣି କହୁଛନ୍ତି, ବିଶ୍ୱମୟ ବିଶ୍ୱମୟ ଦ୍ୱନ୍ଦ୍ୱରଣେ ଉଠିଛି ଭୀମ ଅଗ୍ନିଶିଖା, ତାହା ମୋର ବିଜ୍ଞାପନୀ ହେଉଛି କ୍ରମେ ରକ୍ତେ ଲେଖା। ପାପଦାନବୀର ଅତ୍ୟାଚାରେ ଡାକୁଛି ଯେ ନର ତ୍ରାହି ତ୍ରାହି, ଚିହ୍ନ ସେ ଯେ ମୋର ପ୍ରକଟର, ଚିହ୍ନ ସେ ଯେ ମୋର ପ୍ରକଟର, ତହିଁ ଏଥିରେ ସନ୍ଦେହ ନାହିଁ। ନାଇଁ ରେ ଦୂରେ ଆ ପଳେଆ, କାନ୍ଦଇ କେ ଆଜି ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ କହୁଛି ତମେ ମୋ ପାଖକୁ ଆସ, ମତେ ଗ୍ରହଣ କର। ପୁଣି ସେ କହୁଛନ୍ତି, ଆଉ ପୁଣି କହିଲେ କଣ କହିଲେ, ଆମମାନଙ୍କ ଭିତରେ ଯୋଉ ସୋସିଆଲ ଫେବ୍ରିକ୍ସ, ଆମ ସାମାଜିକ ବନ୍ଧନ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ପଡ଼ୋଶୀ।
ସାବଧାନ କରିକି କହିଦଉଛନ୍ତି। ଠାକୁରଙ୍କର ବଢିଆ ଏଇ ଯୋଉ କଥା ଗୁଡାକ ବହୁତ। ସୁନାର ସମାଜ, ସୁନାର ସମାଜ ବୁଡୁଛି ବୋଲି ଦୁଃଖ କାହିଁକି ଶଙ୍କା କିରେ, ମଗ୍ନ ନୁହେଁ ତ ସୃଷ୍ଟି ହେବାର, ମଗ୍ନ ନୁହେଁ ତ ସୃଷ୍ଟି ହେବାର ନବୀନ ଆଭାସ ଉଙ୍କିବାରେ। କହୁଛି ମଗ୍ନ ନୁହେଁ ତ ସୃଷ୍ଟି ହେବାର ନବୀନ ଆଭାସ ଉଙ୍କିବାରେ। ଚାଲିଛି ଯେ ଏକ ବିରାଟ ସାଧନ ବିଶ୍ୱ ବୁକେ ରାତ୍ର ଦିବା, ଚାଲିଛି ଯେ ଏକ ବିରାଟ ସାଧନ ବିଶ୍ୱ ବୁକେ ରାତ୍ର ଦିବା। କ୍ଷିତ ତେଜ ମରୁତ ମେମେ, କ୍ଷିତ ତେଜ ମରୁତ ମେମେ ରହିଛି ରହିଛି ଏଥି ଶଙ୍କା କିବା, କ୍ଷିତ ମରୁତ ମେମେ ରହିଛି ଏହା ଶଙ୍କା କିବା। ଠାକୁର କଣ ଦେଖନ୍ତୁ, ବିରାଟ ସାଧନା ଚାଲିଛି। କୋଉ ସାଧନା? ଏଇ ସତ୍ସଙ୍ଗ ଆନ୍ଦୋଳନ। ସତ୍ସଙ୍ଗ କଣ? ସତ୍ସଙ୍ଗ କହୁଛି, ସତ୍ସଙ୍ଗ କିଛି କହୁଛି, ସତ୍ସଙ୍ଗ ହଉଛି ସତରେ ସଂକୀର୍ତ୍ତନ ସହିତ ତତ୍ତ୍ୱବୁଦ୍ଧି ସମ୍ପନ୍ନ ଯେଉଁମାନେ, ସେମାନେ ହେଲେ ସତ୍ସଙ୍ଗୀ। ସତ୍ସଙ୍ଗ ମାନଙ୍କର ମିଳନ ସ୍ଥାନ ହେଲା ସତ୍ସଙ୍ଗ। ଏହା ଉତ୍ସବ ହେଲା କଣ? ଶ୍ରେୟ ସୁଜନୀ ଆଉ ସଂହତିର ସମାବେଶ। ଉତ୍ସବ ତାକୁ କହେ ଭଜନ ଭୋଜନ ଯାଜନ ଦୀକ୍ଷା ଅବାଧରେ ଚାଲିଥାଏ। ଇଏ କହୁଛି ସବୁ ଏ ସୋସିଆଲ ଫେବ୍ରିକକୁ ଯୋଡ଼ିବା ପାଇଁ ପରସ୍ପର ଭିତରେ ବି ଆମର ଯୋଉ ଚାରିଟା ଗାଁ ଆମେ ମିଶୁ କଣ ପାଇଁ? ଆମେ କିଛି ସୋସିଆଲ ଫେବ୍ରିକ୍ସକୁ ଆମେ କଣ କରିବୁ? ଏକାଠି ହେବା ପାଇଁ, ଆମ ଭିତରେ ସଂହତି ପ୍ରୀତି ସଂହତି ଜାଗ୍ରତ କରିବା ପାଇଁ ଇଏ ରହିଛି। କେବଳ ଇଏ ପାଇଁ ନୁହେଁ, ସମସ୍ତେ ଯୋଉମାନେ ଏଠିକି ଆସିବେ ସେମାନେ ସମସ୍ତେ କଥା ବୁଝିବେ। ତେଣୁ କଣ ତାପରେ କଣ କରୁଛନ୍ତି? ଆରେ ବିପନ୍ନକେ ଆ ପଳେଆ କ୍ଷିତି ପାଶାୟ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯୁଗ ଯୁଗରେ ଆସିଛନ୍ତି ସେ ଠାକୁର। ସେ ଠାକୁର କଥା ଟିକେ କହିଦେଲେ। ଠାକୁରଙ୍କର ଗୋଟେ ଛୋଟିଆ ମୁଁ କହିକିରି ଏ ବକ୍ତବ୍ୟ ରଖିବି। ସେ କହୁଛନ୍ତି ଠାକୁର, गुरु ने मुझको बना के अपना हरि गुण गाना सिखा दिया। गुरु ने मुझको बना के अपना हरि गुण गाना सिखा दिया। हरि गुण गाना सिखा दिया मुझे, हरि गुण गाना सिखा दिया। गुरु ने मुझको बना के अपना हरि गुण गाना सिखा दिया। दया धर्म की भेद बताकर वचन पढ़ना सिखा दिया। दया धर्म की भेद बताकर वचन पढ़ना सिखा दिया। गुरु ने मुझको बना के अपना, ଯୋଉ କଥାଟି କହୁଥିଲି ଆମର ସୁନାକର ଭାଇ କହୁଥିଲେ କି ଦରଦି କଥା, ଯାହାକୁ ଡାକୁଥିଲେ ମଣି ଆ ମୋ ପାଖକୁ ଟିକେ ଆ, କୋଉ ଭଳିଆ ତୁ ଥରେ ମୁଁ ବଞ୍ଚିବି କେମିତି? ଯେତେବେଳେ ଲୋକମାନେ ଚାଲି ଯାଉଥିଲେ ଠାକୁରଙ୍କ ପାଖରୁ, ଠାକୁର ମାଗୁଥିଲେ ତୁ ସତରେ ଯିବୁ, ତୁ କଥା ଦେଇକି ଯା, ପୁଣି ଥରେ ଆସିବୁ ବୋଲିକି। କେତେ ଭଲ ପାଇବା ସେ ହଉଛି ଲେଖିছে ପରମ ପ୍ରେମମୟ, ପ୍ରେମମୟ ମାନେ ପରମ ପ୍ରେମମୟ, ଲଭ୍। ଠାକୁର କଣ କହୁଥିଲେ? କଣ କହୁଥିଲେ? Love is my expenditure and man is my income. ମଣିଷ ମାନେ ମୋର ହଉଛନ୍ତି ଆମଦାନୀ ଆଉ ପ୍ରେମ ହଉଛି ମୋର ଖର୍ଚ୍ଚ, ଏକ୍ସପେଣ୍ଡିଚର। ସେଇ କଥା ସେ କହୁଥିଲେ। ଠାକୁର କଣ କହିଲେ? ଆପଣ ବନେଇ ଦେଇଯାଇଥିଲେ ଠାକୁର ପାଖ। ମୁଁ କହୁଛି ଛୋଟିଆ କଥା ଶୁଣି ଆପଣମାନେ ଦେଖିଥିବେ, ପୂଜା ବାବା ତାଙ୍କୁ ଦେଖିଥିବେ, କେତେ ଲୋକଙ୍କୁ ଦେଖିଛି ବାବା ତାଙ୍କ ସାଙ୍ଗ କରନ୍ତି। ମୁଁ କରେ ମୁଁ ଅବଶ୍ୟ କହିବିନି, ଏତେ ବଡ଼ କଥାଟି କହିବା ଦରକାର ନାହିଁ। ବାବା ଗୋଟେ ଲୋକ, ମାନେ ଗୋଟେ ଲୋକ କଣ କହେ, ସେ ଜଣେ ଏମିତି ଲୋକ କାହାକୁ କେମିତି କହିବେ, ଯେମିତି ଆମର ଅଜାକୁ, ଫୁଲ ଅଜାକୁ କହିବେ କଣ ଅଜା କେମିତି ଅଛ, ବାବାଇଦାଙ୍କ ଭଳିଆ। ଆମର ହରିଚନ୍ଦ୍ର କହିବେ, କାହାକୁ ହରିଚନ୍ଦ୍ର କହିବେ କି ନନା ତମର କଣ ଖବର, ମୁଁ ଦିନେ ଏମିତି ଅଛି, ମତେ କହୁଛି ବନ୍ଧୁ କେମନ আছেন, ମାନେ ସେଇଦିନ ସେ ଆଉ ମତେ କହିଲେ ବନ୍ଧୁ, ମୁଁ ଗଲେ ଯେତେବେଳେ ଗଲେ ବନ୍ଧୁ ଭଲ ତ ବନ୍ଧୁ, ମାନେ ଇଏ ତ କହୁଥିଲେ ସେ ଆପଣାର ବନେଇ ନେଇଯାଉଛି। ଆଉ ସେ ହଉଛି ଆକର୍ଷିତ କୃଷ୍ଣ। କୃଷ୍ଣ ଶବ୍ଦର ଅର୍ଥ କଣ ଜାଣିছে? କୃଷ୍ଣ ମାନେ କଳା ନୁହଁ, କୃଷ୍ଣ ହଉଛି ଆକର୍ଷିତ କୃଷ୍ଣ, ଯିଏକି ଆକର୍ଷଣ କରିପାରନ୍ତି। ବାବା ତାଙ୍କୁ ଦେଖିଲେ, ଆପଣ ଦେଖିଥିବେ ତାଙ୍କର ସେ ଚେହେରାକୁ ଦେଖିକି ମୋର ମନେ ପଡୁଛି ଗୋଟେ ଏମଏଲଏ ଗୋଟେ ଇଏ, ମୁଁ ସେତେବେଳେ ଥିଲି ଗୁଆହାଟୀରେ ଥିଲି, ଆମକୁ ସେ ନେଇକି କାଜିରଙ୍ଗା ପାର୍କରେ ବୁଲେଇଥିଲେ। ଆମକୁ ନେଇ ସେ ନେଇକିରି ଗୋଟେ ବ୍ରହ୍ମପୁତ୍ର ନଦୀରେ କଣ କରିଥିଲେ, ନୌକା ଚଳାଚଳ, ଆମକୁ ନୌକାରେ ବସିକି ଇଏ କରିଥିଲେ। ସେ ଜଣେ ଏମଏଲଏ ଆଉ ଜଣେ ଇଏ, ସେ ମୁଁ ସେତେବେଳେ ସେମାନେ ଦୀକ୍ଷା ନେଇ।
ଦେଇଥିଲେ। ତାପରେ ଦିନେ ଯାଇ ଦେଖିଲା ସେ ବାବିନାଙ୍କ ପାଖରେ ବସିକି ବସିଛନ୍ତି। ମୁଁ କହିଲି, ଗୋ जी, क्या हुआ, आप इधर कैसे? ना ले लिया। कैसे लिया? ना ये जो महापुरुष को देख के आपको ଦେଖିକିରି ମୁଁ ଏତେ ଆକର୍ଷିତ ହେଇଲି, ଏଭଳିଆ ସୁନ୍ଦର ରୂପ, ଏଭଳିଆ ସୁନ୍ଦର କଥା, ଏଭଳିଆ ସୁନ୍ଦର ପ୍ରେମ କରିତେ ତଳେ ମୁଁ ଦେଖିନଥିଲି, ଗୋଟେ ମଣିଷ ଭଳି ଦେଖିନଥିଲି। ତେଣୁ କଣ କରିଥିଲେ? ସେ ଦୀକ୍ଷା ସେ ଗ୍ରହଣ କରିଥିଲେ। ତାପରେ କଣ କରୁଛି? सत्संग का दिया जला के, कामिनी कांचन दूर भगा के, सत्य पे चलना सिखा दिया। गुरु ने मुझको बना के अपना, हरि गुण गाना सिखा दिया। जजन जाजन और इष्ट भृति का, सत्यमी और सदाचार का जीवन साधन सिखा दिया, जीवन साधन सिखा दिया। गुरु ने मुझको बना के अपना, हरि गुण गाना सिखा दिया, हरि गुण गाना सिखा दिया। ପୁଣି ସେ କଣ କହୁଛନ୍ତି ଯେ କହୁଛି, सतनाम का सुमिरन कर ले, उनके रंग में अपने को रंग ले। सतनाम का सुमिरन कर ले, उनके रंग में अपने को रंग ले। नामो जपना सिखा दिया, नामो को जपना सिखा दिया। गुरु ने मुझको बना के अपना, हरि गुण गाना सिखा दिया, हरि गुण गाना सिखा दिया। ସେ ହରି ଗୁଣଗାନ ଶିଖେଇ ଦେଲେ। ଆମେ ଯୋଉ ଦୁଃଖ ସବୁ ଭୋଗ କରୁଛେ, କଣ ପାଇଁ ଭୋଗ କରୁଛି? ଏଟା ହଉଛି କେବଳ ସେଥିପାଇଁ ଦାୟୀ କିଏ? ଆମେ ହଉଛେ ଦାୟୀ। ଧାନ ଯେତେବେଳେ କ୍ଷେତରେ ଅଛି, ସେଥିରେ କିଛି ପ୍ରକାର ବିବାଦ ଅଛି କି, ମିଲାବଟ ଅଛି କି? ମଣିଷ ଯେତେବେଳେ ଧାନକୁ ଆଣିଲା, ଚାଉଳ କଲା, ସେଥିରେ ଗୋଡି କଙ୍କଡ଼ ମିଶେଇଲା। ଗାଈର ପହ୍ନାରେ କ୍ଷୀର ଅଛି, ସେଥିରେ କିଛି ଭେଜାଲ ଅଛି କି? ଆମର ଗୋପାଳ ଭାଇ ଯେତେବେଳେ ଦୁଇକିରି ଆଣି ତାକୁ ବାଲ୍ଟିରେ ପକେଇଲା, ସେଥିରେ କଣ କଲା? ଭେଜାଲ ମିଶେଇଲା, ସେଥିରେ ସମସ୍ୟା ସୃଷ୍ଟି କଲା। ଆଉ ଆପଣ କଣ ଦେଖନ୍ତୁ, ଗୁଡ ଆଖୁ ଅଛି, କ୍ଷେତରେ ଅଛି, ସେଥିରେ କି ସମସ୍ୟା ଅଛି କି? ଚିନିରେ ଚିନି ଯେମିତି ଗଲା, ଗୁଡ ଯେମିତି ଗଲା, ସେଥିରେ ସମସ୍ୟା ସୃଷ୍ଟି କଲା। ସୋରିଷ କ୍ଷେତରେ ଅଛି, ସେଥିରେ ତେଲ ଯେତେବେଳେ ପେଡ଼ିବା ପାଇଁ ମଣିଷ ହେଲା, ସେଥିରେ ହ୍ୱାଇଟ ତେଲ ମିଶିଲା। ତେଣୁ ସମସ୍ୟା ସୃଷ୍ଟି କରୁଛି କିଏ? ସମସ୍ୟା ସୃଷ୍ଟି କରୁଛି ଏଇ ମଣିଷ। ତାକୁ ସମାଧାନ କରିବ କିଏ? ଏଇ ମଣିଷ। ସେଇ କୋଉ ମଣିଷ ନା, ସେଇଭଳି ମଣିଷ ରୂପୀ ଜଣେ ଲୋକ ଅଛି, ସିଏ ହଉଛନ୍ତି ସଦ୍ଗୁରୁ, ସିଏ ହଉଛନ୍ତି ମଣିଷର ଭଗବାନ, ସେ ହଉଛି ଜୀବନ୍ତ ଭଗବାନ। ଯେତେବେଳେ ଆସିଲେ ତାଙ୍କୁ ଗ୍ରହଣ କରିବାକୁ ପଡିବ। ଗୋଟେ କଥା ହଉଛି, ଯେତେବେଳେ ଗୋଟେ ଗାଈର କଷ୍ଟ ପଡେ, ସେ କାହା ପାଖକୁ ଯିବ? ଆଉ ଗୋଟେ ସମଜାତି ଗାଈ ପାଖକୁ ଯିବ। ସେ ଗାଈ ପାଖକୁ ଯିବ ନା କୁକୁଡ଼ା ପାଖକୁ ଯିବ ତା ଦୁଃଖ କଥା ଜଣେଇବା ପାଇଁ? ଯେତେବେଳେ କୁକୁଡ଼ାର କଷ୍ଟ ପଡେ, ସେ ଆଉ ଗୋଟେ କୁକୁଡ଼ା ପାଖକୁ ଯିବ। ଗୋଟେ ଛେଳିର କଷ୍ଟ ପଡେ, ସେ ଆଉ ଗୋଟେ ଛେଳି ପାଖକୁ ଯିବ। ନା ସେ ଯିବ ଗୋଟେ ଘୋଡ଼ା ପାଖକୁ ଯିବ ନା ଗଧ ପାଖକୁ ଯିବ? ଯିବ ନାହିଁ। ଠିକ ଯେତେବେଳେ ଆମମାନଙ୍କର କଷ୍ଟ ପଡୁଛି, ଦୁଃଖ ପଡୁଛି, ଯନ୍ତ୍ରଣା ପଡୁଛି, କାହା ପାଖକୁ ଯିବ? ଆମେ ଯିବା ସେଇଭଳିଆ ଗୋଟେ ମଣିଷ। ସଦ୍ଗୁରୁ ଆଉ ଏ ଭେଦ ବତାଉ, ଏ ଜ୍ଞାନ କରେ ଉପଦେଶ, କହିଲା କି ମଇଲା ଛୁଟେ ଜଟ ଆଗ କରେ ପରିବେଶ। ସିଏ ହଉଛନ୍ତି ସେ ଆମ ଭିତରୁ ଯେତେ ମଣିଷ କାଢିବା ସବୁଗୁଡାକ କାଢିନେବେ, ଆମକୁ ଶିଖେଇବେ। ତେଣୁ ଅଛି ଜୀବନ୍ତ, ଜୀବନ୍ତ ଗୁରୁ ଅଛି ଆମର ଆଚାର୍ଯ୍ୟ ପରମ୍ପରା। ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇକିରି ଯୋଉ ଆଚାର୍ଯ୍ୟ ବର୍ତ୍ତମାନ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ପ୍ରତି ଶକ୍ତିର ଅନୁଭକ୍ତି ଦେଇ ଯଦି ଆମେ କାମ କରିବା, ତାହେଲେ କଣ କରିବେ? ଆମର ସାଧନା ଯାହା କିଛି କର। ଏଇଟା କଥା ଅଛି। ତମେ ବସିକି ତପସ୍ୟା ମୂର୍ତ୍ତିମନ୍ତ କରିପାର, ନହେଲେ ତାଙ୍କୁ ତାଙ୍କର ମୁକ୍ତାର ମାନ ମୁକ୍ତାର ନାମ ଦିଅ। ମୁଁ ତ ଦେଖୁଛି କରୁଛି ଇଷ୍ଟବୃତ୍ତି ଯୋଉ କରିବା କଥା, ସେ କରିବା କଥା, ତ ବହୁତ କଥା କହିଦେଇକି ରହିଲେ। ଆମର କେହି ଅଛନ୍ତି ଯେ କଣ ଇଷ୍ଟେ ଚେତନ ବ୍ୟକ୍ତିତ୍ୱଟା, ମନ୍ତ୍ରେ ଚେତନ ମନ, ଇଷ୍ଟ ବୃତ୍ତିତେ ଦୀକ୍ଷା ଚେତନ, ସେବାରେ ଚେତନ କର। ଏ ଯୋଉ ଲୋକମାନଙ୍କୁ ଦେଖୁଛନ୍ତି, କଣ ଅଛି ତାଙ୍କର? ଯେତିକି ଯେତିକି ସିଏ ଇଷ୍ଟ ଚେତନ ରହିଛି, ଯେତିକି ଯେତିକି ତାଙ୍କର ଇଷ୍ଟବୃତ୍ତି କରିଚାଲିଛନ୍ତି, ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ। ଯୋଉ କଥାଟି କହୁଥିଲେ, ଇଷ୍ଟବୃତ୍ତି ନହେଲେ ଦୀକ୍ଷାଟା ଚେତନ ରହିବ। ଆଉ କଣ ଅଛି? ଆଉ ଇଷ୍ଟଙ୍କ ଭାବରେ ଯଦି ରହିବେ, ଇଷ୍ଟ ଭାବରେ ଆମେ ଭାବି ଦେଇକି ରହିବା, ତେବେ କଣ ଅଛି? ଆମର ଗୋଟେ ଓରା ଆସିବ, ଆମର ଗୋଟେ ଉଜ୍ଜଳତା ଆସିବ, ଆମର ଗୋଟେ ଆପିଲିଂ, ଆମର ଗୋଟେ ଆପିଲିଂ ଗୋଟେ ଫିଚର୍ସ ରହିବ।
କେନ୍ଦ୍ର ମନ୍ଦିର ଅଛି, ତାଙ୍କର ଗୋଟିଏ କେନ୍ଦ୍ର ଉପରେ ଠିଆ ହେଲେ ଆଉ ଗୋଟିଏ କେନ୍ଦ୍ର ଦେଖାଯିବ। ମୁଁ ଯାଇଥିଲି, ମୁଁ ଥିଲି, ମୁଁ ଆଶ୍ରମ 3 ବର୍ଷ ଥିଲି। ଆପଣମାନେ ଯୋଉମାନେ ଯାଇଛନ୍ତି ଜାଣିଥିବେ ଯେ ଗୋଟିଏ କେନ୍ଦ୍ର ଠିଆ ହେଲେ ଆଉ ଗୋଟେ ତିନି ଆଉ ଅନ୍ୟ କେନ୍ଦ୍ର ତିନି ତିନିଟା ଦେଖାଯିବ। ଯୋଉମାନେ ଚାଲିଛି କେନ୍ଦ୍ର ମନ୍ଦିର ଚାଲନ୍ତୁ, ବ୍ରତୀ ହୁଅନ୍ତୁ। ଆଉ